+2 ଏଡମିଶନ ପାଇଁ ଆଉ ରହିବନି ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ସବୁ ସଲ୍ଭ। +2ରେ ବଢ଼ିଲା 55,000 ଆସନ। ତ 55,000 ଆସନ ବଢ଼ିଲା। 12ରୁ ନାମଲେଖା ପାଇଁ ଆବେଦନ। ଚଳିତ ବର୍ଷ ବଢ଼ିବନି ନାମଲେଖା ଦେୟ। ତେଣୁ ନାମଲେଖା ଦେୟ ଯେତିକି ଅଛି ସେତିକି ରହିବ, କୌଣସି ବଢ଼ିବ ନାହିଁ। ତେଣୁ ଲାଷ୍ଟ ଇୟର୍ ନାମଲେଖା ଦେୟ ଯେତିକି ଥିଲା ସେତିକି ଦେବାକୁ ପଡ଼ିବ। ପିଲାମାନେ ସେମାନେ ଦେଖିପାରିବେ କଲେଜ ୱାଇଜ୍ କେତେ ଫିସ୍ ପଡ଼ୁଥିଲା ନାଇଁ। ତେଣୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କନିଷ୍ଠ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 2 ଆସନ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ରାଜ୍ୟର ମୋଟ 800 କନିଷ୍ଠ ମହାବିଦ୍ୟାଳୟରେ 55,000 ଯୁକ୍ତ 2 ଆସନ ବଢ଼ିବାକୁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ସରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ। ଛାତ୍ରଛାତ୍ରୀ ଅନଲାଇନ୍ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣରେ +2 ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ଆବେଦନ କରିପାରିବେ। ଅନ୍ୟପକ୍ଷରେ ସରକାର 2021-22 ଶିକ୍ଷାବର୍ଷ ପାଇଁ ଏହି ସିଟ୍ ବୃଦ୍ଧି କରିଛନ୍ତି। ଆଉ 800 କନିଷ୍ଠ ମହାବିଦ୍ୟାଳୟ 72,000 ଆସନ ବଢ଼ାଇବାକୁ ଆବେଦନ କରିଥିଲେ। ତେବେ ଭିତ୍ତିଭୂମି ପର୍ଯ୍ୟାପ୍ତ ନଥିବାରୁ ସବୁ ଶିକ୍ଷାନୁଷ୍ଠାନକୁ ଅନୁମତି ଦିଆଯାଇନି। ତେଣୁ ଆସନ ବୃଦ୍ଧି ହୋଇଥିଲେ ମଧ୍ୟ କୌଣସି ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଚଳିତ ବର୍ଷ ନାମଲେଖା ଦେୟ ବଢ଼ାଇ ପାରିବେ ନାହିଁ। କେତେ ସୁନ୍ଦର ନ୍ୟୁଜ୍ ପିଲାମାନେ! ଗତ ବର୍ଷ ଯାହା ହୋଇଥିଲା, ଯାହା ବି ଦେୟ ଥିଲା, ଚଳିତ ବର୍ଷ ମଧ୍ୟ ତାହା ପରିବର୍ତ୍ତିତ ହୋଇପାରିବ ନାହିଁ। କୌଣସି ପରିବର୍ତ୍ତିତ ହେବ ନାହିଁ, ସେଇ ଦେୟ ରହିବ। 10 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ କମିଟି ବିଭିନ୍ନ ଶିକ୍ଷାନୁଷ୍ଠାନର ସ୍ଥିତି ଏବଂ ଭିତ୍ତିଭୂମି ଯାଞ୍ଚ କରି ଏହି 55,000 ଆସନ ବୃଦ୍ଧି କରାଯାଇଛି। ତେଣୁ ଏଇ 55,000 ଯେଉଁ ଆସନ ବୃଦ୍ଧି କରାଯାଇଛି, କେତେ ଖୁସିର କଥା। ସବୁ ପିଲାମାନେ ଆଡ଼ମିସନ୍ କରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ନଥିବା ଛାତ୍ରଛାତ୍ରୀଙ୍କ ଉତ୍ତୀର୍ଣ୍ଣ ହାର ରେକର୍ଡ଼ ସଂଖ୍ୟା ରହିଯାଇଥିଲା। ତେଣୁ ଯୁକ୍ତ 2 ପାଠପଢ଼ା ଆସନ ଅଭାବ ହେବାର ଆଶଙ୍କା ରଖାଯାଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୁକ୍ତ 2ରେ ଆସନ ବଢ଼ାଇବାକୁ ଅନୁମତି ପ୍ରଦାନ କରିଥିଲେ। ତେଣୁ 55,000 ଆସନ ବଢ଼ିଲା +2ରେ, ଯୁକ୍ତ 2ରେ। ତେଣୁ 12 ତାରିଖରୁ ନାମ ଲେଖା, ଅଗଷ୍ଟ 12 ତାରିଖରୁ ନାମ ଲେଖା ଆବେଦନ ଆରମ୍ଭ ହୋଇଯିବ। ତେଣୁ ସମସ୍ତେ ରେଡ଼ି ରୁହନ୍ତୁ, ସମସ୍ତେ ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରନ୍ତୁ। ତେଣୁ ଯେଉଁମାନେ ଏଇ ନ୍ୟୁଜ୍ଟିକୁ ଭଲ ପାଉଛନ୍ତି, ସେମାନେ ସମସ୍ତଙ୍କୁ ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.